ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ କ'ଣ ପଢ଼ିବା? ଆମେ କୌଣସି ବି ଯଦି ଆମକୁ ଶତକଡ଼ା ଦିଆଯାଇଛି, ସେହି ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ପୁଣି ଥରେ ସେହି ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ ପରିଣତ କରିବା। ଏବଂ ବିଶ୍ୱାସ କର, ପୁରା ଭିଡ଼ିଓଟି ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ, ଏହି ଗଣିତ ବିଲକୁଲ ବି ସହଜ ଲାଗିବ। ଏହି ଗଣିତକୁ ନେଇକି ଯଦି ତୁମମାନଙ୍କୁ କୌଣସି ବି ପ୍ରଶ୍ନ ଆସୁଛି, ବିଲକୁଲ ବି ସେଇଟାକୁ ଦେଖିକି ତୁମକୁ ଡର ଲାଗିବନି, ଆରାମସେ ତାର ଉତ୍ତର କରିଦେଇପାରିବ। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଦେଖିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଏଇଠି କ'ଣ କରିବା? ଆମେ କେତେଟା ପରସେଣ୍ଟେଜ ନମ୍ବର୍ସ ନେଇଯିବା ଏବଂ ତାପରେ ତାକୁ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ତାପରେ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ସହଜ ଲାଗୁଛି କି ନାହିଁ, ସେଇଟା ତୁମେମାନେ କମେଣ୍ଟ କରି ଜଣାଇବ। 36%, 98%, 76%, 21%, 52%। ତ ଏତିକି ନମ୍ବର୍ସ ନେଇକି ଆମେ ସଲ୍ଭ କରିବା। ପରସେଣ୍ଟେଜ ମାନେ କ'ଣ ଆମେ ଜାଣିଛନ୍ତି? ପରସେଣ୍ଟେଜ ମାନେ କ'ଣ? 100। ଶତକଡ଼ାର ଅର୍ଥ ହେଉଛି 100। ଏଇଟା ସବୁବେଳେ ମନେ ରଖିବ। ତ କ'ଣ ଆମକୁ ଏଇଟା 100 ଭିତରେ ହିଁ କୌଣସି ବି ଆମର ନମ୍ବର ଆସିବ। ତ କୌଣସି ବି ନମ୍ବର୍ସ ଆସିଥାଉ, ଏ ଜାଗାରେ ଯଦି 36 ନଥାଇକି 5 ବି ରହୁଛି, ତାହେଲେ ଏଇଟା ବିଲକୁଲ ସେମ୍ ହିଁ ହେବ। ଏବେ କେତେ ସହଜ ଅଛି ଏଇଟା ଦେଖ। 36%, ପରସେଣ୍ଟ ମାନେ କ'ଣ? 100। ତ ଏଇଟାକୁ ଆମେ ଯେତେବେଳେ ଭଗ୍ନ ସଂଖ୍ୟାରେ ପରିଣତ କରିବା, କ'ଣ ହେବ? 36 ଦିଆହେଇଛି ଆମକୁ, 36 ଲେଖି ନେବ, ଡିଭାଇଡେଡ଼ ବାଇ 100। ତ ଏଇଟା ହେଇଗଲା ଆର ଭଗ୍ନ ସଂଖ୍ୟାରେ ପରିଣତ। କେମିତି ଲାଗିଲା? ସହଜ ଲାଗିଲା ନା? ଠିକ୍ ସେହିପରି ଭାବେ 98% କ'ଣ ହେବ? 98 ଡିଭାଇଡେଡ଼ ବାଇ 100। ପରସେଣ୍ଟେଜ ଦିଆହେଇଛି ଏବଂ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ଲେଖା ହେଇଛି। ଯେଉଁ ସଂଖ୍ୟା ଦିଆଯାଇଥିବ, ସେଇ ସଂଖ୍ୟା ଲେଖିକି ତାକୁ ଡିଭାଇଡ଼ କରିକି ତଳେ 100 ଲେଖିଦେବ, ଉତ୍ତର ଆମର ଆସିଯିବ 98 ଡିଭାଇଡେଡ଼ ବାଇ 100। ଠିକ୍ ସେହିପରି 76%, 76 divided by 100, 21%, 21 divided by 100 ଏବଂ ତାପରେ 52%, 52 divided by 100। ତ ଏବେ ତୁମମାନେ ଶିଖିଗଲା ଯେ ଯଦି ଆମେ ଶତକଡ଼ା ଦିଆଯାଇଥିବ, ସେହି ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା। ବୁଝା ପଡ଼ିଗଲା? ଏବେ ଆମେ ଦେଖିବା, ଏଇ ଯେଉଁ ଭଗ୍ନ ସଂଖ୍ୟା ଆମର ଆସିଲା, ସେହି ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ କେମିତି ପରିଣତ କରିପାରିବା। ତ ଏଇଠି ପ୍ରଥମ ସଂଖ୍ୟା କ'ଣ ଦିଆଯାଇଛି? 36 ବାଇ 100। ତ ପ୍ରଥମେ ଦେଖିବ, ତଳେ ଆମର ଯେଉଁ ସଂଖ୍ୟା ମାନେ 100 ଲେଖା ହେଇଛି, ସେଇଠି କେତୋଟି ଶୂନ ରହିଛି? କେତେଟା ଶୂନ ରହିଛି? ଗୋଟେ, ଦୁଇଟା, ଦୁଇଟା ଶୂନ ରହିଛି। ମାନେ ଯେଉଁ ବି ସଂଖ୍ୟା ଦିଆଯାଇଥିବ, ସେହି ସଂଖ୍ୟାର, ମାନେ ଏଇଠି ଆମର 36 ଦିଆହେଇଛି, ତ ଡାହାଣ ପାଖରୁ ନେଇକି ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦେଇଦେବ ଦଶମିକ ବିନ୍ଦୁ। ବୁଝିଗଲ ନା? 36 ଦିଆହେଇଛି। ଯଦି ଏଇଠି ଆମର 6 ଦିଆହେଇଥାନ୍ତା ତାହେଲେ ବି ଅଛି, ସେଇଟା ଆମେ ନେକ୍ସଟରେ ପଢ଼ିବା ଆଗକୁ। ପ୍ରଥମେ ଆମେ ଏତିକି ସଲ୍ଭ କରିନେବା, ତାପରେ ଆଗକୁ ମୁଁ ଆହୁରି ବି ନମ୍ବର୍ସ ନେଇକି ସଲ୍ଭ କରିବି, ବୁଝିଯିବ। ତ 100ରେ କେତେଟା? ଦୁଇଟା ଶୂନ ଅଛି। ତ ଏଇଠି ଆମର ଦୁଇଟା ଅଙ୍କ ଅଛି, ଆମେ ଦୁଇଟା ଅଙ୍କ ପରେ ଦଶମିକ ଦେଇଦେଲେ ଏବଂ ଦଶମିକ ଯେତେବେଳେ ଦେଉଛ, ତା ପୂର୍ବରୁ ଏଇଠି ଗୋଟେ ଶୂନ ଲଗେଇଦେବ। ଏଇଟା ହେଉଛି ଆର ରାଇଟ୍ ଆନ୍ସର। ବୁଝିଗଲ? ଠିକ୍ ସେହିପରି ଭାବେ 98 ଡିଭାଇଡେଡ଼ ବାଇ 100 କ'ଣ ହେବ? ଦୁଇଟା ଶୂନ, 98 ଲେଖିନେବ, ଦୁଇଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ, ଏଇଠି ଦେଇଦେବ ଶୂନ। ଏଇଠି ଯଦି ଆମର ତିନିଟା ଶୂନ ରହିଥାନ୍ତା, ତିନିଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଥାନ୍ତା। ସେଇଟା ତୁମେ ଦେଖିବ ଆଗକୁ। 76 ଡିଭାଇଡେଡ଼ ବାଇ 100 କ'ଣ କରିବ? 76, ଦୁଇଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ ଏବଂ ଦଶମିକ ବିନ୍ଦୁ ପୂର୍ବରୁ ଲଗେଇବା ଶୂନ। 21 ଡିଭାଇଡେଡ଼ ବାଇ 100 କ'ଣ କରିବା? ଠିକ୍ ସେହିପରି 21, ଏଇଠି ଦେଇଦେବା ଦଶମିକ, ଏଇଠି ଲଗେଇଦେବା ଶୂନ। 52 ଡିଭାଇଡେଡ଼ ବାଇ 100 ଲେଖିନେବା ଏବଂ ଦଶମିକ ଲଗେଇକି ଏଇଠି ଦେଇଦେବା ଶୂନ। ତ ଏଇଟା ହେଇଗଲା ଆର ଉତ୍ତର। ଯଦି କୌଣସି ବି ଶତକଡ଼ା ଏମିତି ଦିଆଯାଇଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ ଏବଂ ତାକୁ ତାପରେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିନେଲେ। ଏବେ ମୁଁ ତୁମମାନଙ୍କୁ 100କୁ ଛାଡ଼ିକି ଆହୁରି ବି ଅଧିକା ନମ୍ବର୍ସ ନେଇକି ଦେଖେଇ ଦେଉଛି ଯେ ଆମେ ସେମିତିକା ଯଦି ଥିବ, ତାକୁ ଆମେ କେମିତି ଦଶମିକରେ ପରିଣତ କରିବା ଏବଂ ଯଦି ଆମକୁ କୌଣସି ବି ଦଶମିକ ସଂଖ୍ୟା ଦିଆଯାଇଛି, ଯେମିତିକି ପରୀକ୍ଷାରେ ଆମର ଉତ୍ତର ଆସିଯିବ ଯଦି 3.6କୁ ଭଗ୍ନ ସଂଖ୍ୟାରେ ପରିଣତ କର, ସେଇ ଟାଇପ୍ର ଯଦି ପ୍ରଶ୍ନ ଆସିଯିବ, ତାହେଲେ କ'ଣ କରିପାରିବା? ତ ସେମିତିକା ପ୍ରଶ୍ନ ନେଇକି ବି ଆମେ ଏଇଠି ସଲ୍ଭ କରିକି ଦେଖିନେବା। ହେଲେ ଆମେ କେମିତି ଜାଣିଲେ? 100କୁ ନେଇକି ଆମେ ସେଇଟା ଦେଖିକି ଜାଣିଦେଲେ। ଏଇଠି ଆମର 361 ଡିଭାଇଡେଡ଼ ବାଇ 100 ଅଛି। ଯଦି ଏଇଟାକୁ ଆମକୁ ଦଶମିକରେ ପରିଣତ କରିବାକୁ ଦିଆଯିବ, କ'ଣ କରିବ? ଠିକ୍ ସେମିତି ହିଁ ଯାହା ବି ଦିଆଯାଇଥିବ, ପ୍ରଥମେ କ'ଣ କରିବ? ଆମକୁ ଯେଉଁ ସଂଖ୍ୟା ଦିଆଯାଇଛି, ସେଇଟାକୁ ଆମେ ଲେଖିନେବା। କେତେ ଦିଆହେଇଛି? 361। ତ 361କୁ ଆମେ ଏପରି ଭାବେ ଲେଖିନେଲେ। ତଳେ ଆମର କେତେଟା ଶୂନ ରହିଛି? ଦୁଇଟା ଶୂନ ରହିଛି। ତ ଏଇଠି ଆମେ ଦୁଇଟା ଅଙ୍କ ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ। ଏଇଟା ଆସିଗଲା ଆର ଉତ୍ତର। ଯଦି ଆମର ଏଇ ଟାଇପ୍ର କୋଶ୍ଚିନ୍ ଥିବ, 82 ବାଇ 1000, ଠିକ୍ ଅଛି। ଏଇଟା ଆମର ନମ୍ବର କେତେ ଦିଆହେଇଛି? 82। ତ ଯେମିତି କୁହାହେଇଛି ସେମିତି 82 ଆମେ ଫାର୍ଷ୍ଟ ଲେଖିନେବା। ଏଇଠି ତଳେ ଆମର କେତୋଟି ଶୂନ ରହିଛି? ତିନୋଟି ଶୂନ ରହିଛି, 1, 2, 3। ତ ଏଇଠି ଆମକୁ ତିନୋଟା ଅଙ୍କ ଛାଡ଼ିକି ଦଶମିକ ଦେବାକୁ ପଡ଼ିବ, କିନ୍ତୁ ଆମ ପାଖରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ଏମିତିରେ କ'ଣ କରିବ? ଆଉ ପୂର୍ବରୁ ଶୂନ ଲଗେଇଦେବ। ତ ପୂର୍ବରୁ ଯଦି ଆମେ ଶୂନ ଲଗାଉଛନ୍ତି, ତାର ମୂଲ୍ୟ କ'ଣ? 82 ହିଁ ରହିବ, ମୂଲ୍ୟ କିଛି ପରିବର୍ତ୍ତନ ହେବନି। ତ ପୂର୍ବରୁ ଶୂନ ଲଗେଇଦେଲେ ଏବେ ଆମର 1, 2, 3, ତିନିଟା ଅଙ୍କ ପଳେଇ ଆସିଲା। ତିନୋଟି ଶୂନ ପାଇଁ ଆମେ ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଥାନ୍ତେ। ଏଇଠି ଏବେ ଦେଇଦେବା ଆମେ ଦଶମିକ ବିନ୍ଦୁ ଏବଂ ତା ପୂର୍ବରୁ ଲେଖିଦେବା ଶୂନ। ଯଦି ଏଇଠି କୌଣସି ବି ସଂଖ୍ୟା ଆମର ନାହିଁ, ତାହେଲେ ଦଶମିକ ପୂର୍ବରୁ ଶୂନ ଦେବା ପାଇଁ କେବେ ବି ଭୁଲିବନି, ନହେଲେ ଉତ୍ତର ଭୁଲ ଆସିଯିବ। ଯଦି ଏଇ ଟାଇପ୍ର ସଂଖ୍ୟା ଦିଆଯାଇଥିବ, 1125 ଡିଭାଇଡେଡ଼ ବାଇ 1000, ଠିକ୍ ଅଛି। ତ ପୁରା ନମ୍ବର ଆମେ ଲେଖିନେବା ଫାର୍ଷ୍ଟ। କେତେ ଅଛି? 1125। ଏବଂ ତଳେ ଆମର କେତୋଟି ଶୂନ ରହିଛି? ତିନୋଟି ଶୂନ ରହିଛି, 1, 2, 3। ତିନୋଟି ଅଙ୍କ ଛାଡ଼ିକି ଏଇଠି ଆମେ ଦେଇଦେବା ଦଶମିକ ବିନ୍ଦୁ। ତ କୌଣସି ବି ନମ୍ବର୍ସ ଦିଆଯାଇଥାଉ, ପ୍ରଥମେ କ'ଣ ଦେଖିବ? ତଳେ ଆମର ଯେଉଁ ସଂଖ୍ୟାଟି ଦିଆଯାଇଛି, ସେଥିରେ କେତୋଟି ଶୂନ ରହିଛି। ତାପରେ କ'ଣ କରିବ? ଦିଆଯାଇଥିବା ସଂଖ୍ୟାକୁ ସିଧାସଳଖ ଲେଖିନେବ। ଯଦି ଆମର ଏଇଠି ଏବେ ଆମର ତିନୋଟି ଶୂନ ରହିଛି, ତ ତିନୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଲେ। କିନ୍ତୁ ଏଇଠି କ'ଣ ଥିଲା? ଆମର ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବାର ଥିଲା, କିନ୍ତୁ ଆମ ପାଖରେ ତିନୋଟି ଅଙ୍କ ନଥିଲା। କ'ଣ କଲେ ଆମେ? ତା ପୂର୍ବରୁ ଶୂନ ଆଡ଼୍ କଲେ। ତମେମାନେ ବି ଠିକ୍ ସେହିପରି କରିବ। ଯଦି ତିନୋଟି ଅଙ୍କ ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ତା ପୂର୍ବରୁ ଆମେ ଶୂନ ଆଡ଼୍ କରିକି ତାକୁ ଏପରି ଭାବେ ଲେଖିପାରିବା। ବଡ଼ ବି ନମ୍ବର ଆସିଥାଉ, ଯେମିତିକି 26583 divided by 112345। ଏଇଠି ଆମର କେତୋଟି ଶୂନ ରହିଲା? ଏକ ପରେ ପାଞ୍ଚଟି ଶୂନ ରହିଲା। ଏଇଠି ଅଙ୍କ କେତେଟା ଅଛି ଆମର? ପାଞ୍ଚଟା ଅଛି। ତ ଯେମିତି କହିଥିଲି ମୁଁ, ସିଧାସଳଖ ଫାର୍ଷ୍ଟ ଆମେ ନମ୍ବର୍ସ ଲେଖିନେବା। କେତେ ଦିଆହେଇଛି? 26583। ଏବଂ କେତୋଟି ଶୂନ ଅଛି? ପାଞ୍ଚଟି ଶୂନ ଅଛି। ପାଞ୍ଚଟି ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ, 1, 2, 3, 4, 5। ଏଇଠି ଆମେ ଦଶମିକ ବିନ୍ଦୁ ଦେଇଦେବା ଏବଂ ଆ ପୂର୍ବରୁ କ'ଣ କରିବା? ଏଇଠି ଆମେ ଶୂନ ଲଗେଇଦେବା। ଯଦି ଆମର ଏପରି ଭାବେ ଅଙ୍କ ଶେଷ ହେଇଯାଉଛି, ତ ଦଶମିକ ବିନ୍ଦୁ ଦେଇକି ତା ପୂର୍ବରୁ ଶୂନ ଲଗେଇବ। ଏଇଟା ଆସିଯିବ ଆର ଉତ୍ତର। ତାହେଲେ କୌଣସି ବି ଭଗ୍ନ ସଂଖ୍ୟା ଯଦି ଦିଆଯାଇଛି ଏବଂ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ କୁହାଯାଇଛି, ତମେମାନେ ଠିକ୍ ଏହିପରି ଭାବେ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବ। ସେ କୌଣସି ବି ସଂଖ୍ୟା ଦିଆଯାଇଥାଉ, କେତେ ବଡ଼ ବି ସଂଖ୍ୟା ଦିଆଯାଇଥାଉ, ପ୍ରଥମେ କ'ଣ ଦେଖିବ? ତା ତଳେ ଆମର କେତୋଟି ଶୂନ ରହିଛି। ସେତିକିଟା ଶୂନ ଛାଡ଼ିକି ଅଙ୍କରେ ଲଗେଇଦିଅ ଦଶମିକ ବିନ୍ଦୁ, ତୁମର ଉତ୍ତର ଆସିଗଲା। ଏବେ ଆମେ ଦେଖିବା ଯେ ଦଶମିକ ସଂଖ୍ୟା ଯଦି ଆମକୁ ଦିଆହେଇଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିପାରିବା। ଏଇଠି ଆସିଗଲା ପ୍ରଶ୍ନ, ଯଦି କୌଣସି ବି ଦଶମିକ ସଂଖ୍ୟା ଦିଆଯାଇଥାଉ, ବିଲକୁଲ ବି ଡରିବାର ନାହିଁ। କ'ଣ କରିବା? ଏବେ ଆକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। କ'ଣ କରିବ? 31.6 ଆମକୁ ଦିଆଯାଇଛି, ସେଇଟାକୁ ଭଗ୍ନ ସଂଖ୍ୟା କେମିତି କରିବା? ଏଇଠି ଆମର ଯେତିକି ସଂଖ୍ୟା ଲେଖା ହେଇଛି, ଆମେ ପ୍ରଥମେ ସେଇଟାକୁ ପୁରା ଲେଖିଦେବା। କେତେ? 316। ଦଶମିକ ନ ଦେଇକି ଲେଖିବ। 31.6 ମାନେ କ'ଣ? 316 ଡିଭାଇଡେଡ଼ ବାଇ, ଏଠି କେତେଟା ଅଙ୍କ ପରେ ଦଶମିକ ଦିଆହେଇଛି? ଗୋଟେ ଅଙ୍କ ପରେ ଦଶମିକ ଦିଆହେଇଛି। ତା ମାନେ କ'ଣ? ଏକ ପରେ କେତେଟା ଶୂନ ରହିବ? ଗୋଟିଏ ଶୂନ ରହିବ, 1 0। ଏଇଟା ହେଇଗଲା ଆର ଉତ୍ତର। ବୁଝିପାରିଲ? ସହଜ ଲାଗିଲା? 43.269, ସଂଖ୍ୟା ଲେଖିନେବ। କ'ଣ ଦିଆହେଇଛି? 43269, 43269 ଡିଭାଇଡେଡ଼ ବାଇ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି? ଗୋଟେ, ଦୁଇଟା, ତିନିଟା। ତ କ'ଣ ହେବ? ଏକ ପରେ ତିନୋଟି ଶୂନ ରହିବ, 1, 2, 3। ତ ଆସିଗଲା ଉତ୍ତର। 0.295 ଏମିତି ଥିଲେ କ'ଣ କରିବ? ଶୂନ ଲେଖିବା କିଛି ବି ଦରକାର ନାହିଁ।
295, ଏଇଠି ଆମେ ଲେଖିବା 295। ଆଉ ପୂର୍ବରୁ ଯଦି ଶୂନ ରହିଥିବ, ତାହେଲେ ଭଗ୍ନ ସଂଖ୍ୟାରେ ପରିଣତ କଲାବେଳେ ସେହି ଶୂନକୁ ଲେଖାଯିବ ନାହିଁ, ମନେ ରଖିବ। ତ କେତେଟା ଅଙ୍କ ଛାଡ଼ିକି ଆମର ଦଶମିକ ବିନ୍ଦୁ ଦିଆହେଇଛି? 1, 2, 3। 1 ପରେ ରହିବ ତିନୋଟି ଶୂନ। ଏଇଟା ଆସିଗଲା ଆର ଉତ୍ତର। 5.609 ସଂଖ୍ୟା ଲେଖିନେବା। କ'ଣ ଦିଆହେଇଛି? 5609। ଯଦି ସଂଖ୍ୟା ପୂର୍ବରୁ ଆମର ଶୂନ ରହିଛି, ତାହେଲେ ସେଇ ସଂଖ୍ୟାରେ ଆମେ ଶୂନ ଲେଖିବା ନାହିଁ। ଯେମିତିକି ଆମେ ଏଇଠି କଲେ, 295 ପୂର୍ବରୁ ଏଇଠି ଶୂନ ଲଗା ହେଇଛି, ସେଥିପାଇଁ ଆମେ ଶୂନ ଲେଖିଲେନି। ଯଦି ସଂଖ୍ୟା ମଝିରେ ଏମିତି ଶୂନ ଆସୁଛି, ତାହେଲେ ସେଇ ଶୂନକୁ ଲେଖାଯିବ, ମାନେ ପୁରା ସଂଖ୍ୟାକୁ ଆମେ ଲେଖିବା। ଯଦି ପୂର୍ବରୁ ଏଇଠି ଯଦି 5 ପୂର୍ବରୁ ଶୂନ ରହିଥାନ୍ତା, ତାହେଲେ କ'ଣ ସେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ସେଇ ଶୂନକୁ ଲେଖାଯାଏ ନାହିଁ। ବୁଝିପାରିଲ ତ? ଏଇଟା କେତେ ହେଇଗଲା? 5609। ଆକୁ ଡିଭାଇଡ଼ କରିବା। କେତୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ରହିଛି? ତିନୋଟି, 1, 2, 3। ତ 1 ପରେ ଦେବା ଆମେ ତିନିଟା ଶୂନ। ଠିକ୍ ସେହିପରି ଏଇଠି ଏବେ ଆମର ଅଛି 3.03। ତ ସଂଖ୍ୟା କେତେ ଆସିଗଲା? 303 ଡିଭାଇଡେଡ଼ ବାଇ କେତେଟା ଅଙ୍କ ପରେ ଦଶମିକ ବିନ୍ଦୁ ରହିଛି? 1, 2। 1 ପରେ ଦେଇଦେବା ଆମେ ଦୁଇଟା ଶୂନ। ଠିକ୍ ସେହିପରି ଏଇଠି ଅଛି ଆମର 21.6934। ପୁରା ସଂଖ୍ୟା ଲେଖିନେବା 216934। ଏବଂ ତାପରେ କ'ଣ କରିବ? ଗଣିବ କେତେଟା ଅଙ୍କ ପରେ ଦଶମିକ ବିନ୍ଦୁ ରହିଛି। 1, 2, 3, 4, ଚାରିଟା ଅଙ୍କ ପରେ। ତ ଏଇଠି 1 ଲେଖିନେବ, ଚାରିଟା ଶୂନ ଦେଇଦେବ। ଏଇଟା ଆସିଗଲା ଆର ଉତ୍ତର। ବୁଝିଗଲା ନା କ'ଣ କରିବ? ତ ଦଶମିକ ସଂଖ୍ୟା ଯଦି ଦିଆହେଇଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା ଅତି ସହଜରେ। ଏବଂ ଯଦି ଭଗ୍ନ ସଂଖ୍ୟା ଦିଆହେଇଛି, ଠିକ୍ ସେହିପରି କେତେଟା ଶୂନ ରହିଛି ତାକୁ ଗଣିକି, ଆମେ ଅଙ୍କ ଗଣିକି ସେତିକିଟା ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ଦେଇକି ତାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଏବଂ ଯଦି ଆମକୁ ଶତକଡ଼ା କିମ୍ବା ପରସେଣ୍ଟେଜ ଦିଆହେଇଛି, ତାକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟାରେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଏବଂ ଏଇଟା ବିଲକୁଲ ବି କଷ୍ଟ ନାହିଁ, ପୁରା ସହଜ ପାଠଟା। ଯଦି ତୁମେ ଟିକେ ଧ୍ୟାନ ସେ ଦେଖିବ, ତାହେଲେ ଆରାମସେ କରିପାରିବ। ତ ଦଶମିକକୁ ନେଇକି ସେ କେତେ ବି ବଡ଼ ସଂଖ୍ୟା ଦିଆହେଇଥାଉ, ପ୍ରଥମେ କ'ଣ ଦେଖିବ? କେତୋଟି ଅଙ୍କ ଛାଡ଼ିକି ଆମର ଦଶମିକ ବିନ୍ଦୁ ରହିଛି। ଏବଂ 1 ପରେ କ'ଣ କରିବ? ସେତିକିଟା ଶୂନ ଲଗେଇଦେବ ଏବଂ ଉପରେ କ'ଣ କରିବ? ଏ ପୁରା ସଂଖ୍ୟାଟାକୁ ଲେଖିନେବ, ଉତ୍ତର ଆସିଯିବ। ତ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣେଇବ, ସହଜ ଲାଗିଲା କି ନାହିଁ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରିବେ ସେତେ ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଟପିକ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।